ଯେତେବେଳେ ନଦୀରେ ବନ୍ୟା ଆସେ, ସେତେବେଳେ ପାଣିରେ ଭାସି ଆସିଥିବା ପିମ୍ପୁଡ଼ିମାନଙ୍କୁ ମାଛମାନେ ଖାଇଥାନ୍ତି। ଆଉ ଯେତେବେଳେ ପାଣି ପୁରା ଶୁଖିଯାଏ, ସେତେବେଳେ ଶୁଖିଲାରେ ଛଟପଟ ହେଉଥିବା ମାଛମାନଙ୍କୁ ପିମ୍ପୁଡ଼ିମାନେ ଖାଇଥାନ୍ତି। ଜୀବନରେ ସୁଯୋଗ ସମସ୍ତଙ୍କର ଆସେ, କେବଳ ସମୟକୁ ଅପେକ୍ଷା କରିବାର ଧୈର୍ଯ୍ୟ ରହିଥିବା ଆବଶ୍ୟକ। ନିଜକୁ କେବେ ହେଲେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାହିଁକିନା ଏ ଦୁନିଆରେ ହାତର ରେଖା ମଧ୍ୟ କାହା ସହିତ ସମାନ ହୋଇନଥାଏ। ତେଣୁ ଜୀବନରେ କେବେ ବି ନିଜକୁ କାହା ସହ ତୁଳନା ନ କରି ବାସ୍ ନିଜ କର୍ତ୍ତବ୍ୟ କରି ଚାଲନ୍ତୁ। ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ବୁଦ୍ଧିମାନ ବ୍ୟକ୍ତିମାନେ ଚୁପ୍ ରହିଥାନ୍ତି, ଜ୍ଞାନୀ ଲୋକମାନେ କହିଥାନ୍ତି ଏବଂ ମୂର୍ଖ ଲୋକମାନେ ସବୁବେଳେ ଯୁକ୍ତି ଏବଂ କଳହ କରିଥାନ୍ତି। ତେଣୁ ଜୀବନରେ କେବେ ବି ଅଯଥା କାହା ସହ ଯୁକ୍ତି ନ କରି ଯେଉଁଠି ଆବଶ୍ୟକ ବାସ୍ ସେଇଠି କୁହନ୍ତୁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।